କାହିଁ କେତେ କାଳରୁ ଡଙ୍ଗର, ସରଗର ଇସାରାରେ ଡଙ୍ଗର, ଜନଜୀବନ ସଂସ୍କୃତିର ପାଣିପାଗରେ ଡଙ୍ଗର। ଗାଁ କାନିରୁ ସୂରୁଜ ଉଠି ଡଙ୍ଗର କାନିକୁ ଚାଲିଯାଏ। ଗାଁ କାନି ଡଙ୍ଗର କେତେବେଳେ ଶୁଖିଯାଏ ତ କେତେବେଳେ ଭିଜି ଭିଜି ଯାଏ। ଡଙ୍ଗର କାନିରେ ଜହ୍ନା, କାନ୍ଦୁଲ, ଝୁଡ଼ୁଙ୍ଗ, ମାଣ୍ଡିଆ, ହଳଦୀ କେତେ କେତେ ଅମଳରେ ଆଦିବାସୀ ଜନଜୀବନର ଛବିଟି ଉକୁଟି ଉଠେ। ଡଙ୍ଗର ହିଁ ସବୁଦିନିଆ ନିଅଣ୍ଟିଆ ଜୀବନକୁ ଖୁସିରେ ଭରିଦିଏ। ମା, କ'ଣ କରୁଛ ଏଠି? ମା, ଏଟା କ'ଣ କରୁଛ କୁହ ଟିକେ, କ'ଣ କରୁଛ ଏଟା? ହୁଁ, ଡଙ୍ଗର କାମ କରୁଛ। ସକାଳୁ କ'ଣ ଖାଇକି ଆସିଥିଲ? ଆଉ ଏଠି ନିଆଁ ଜଳୁଛି କ'ଣ ପାଇଁ ମା? ଏଠି ଯେଉଁ ଧୂଆଁ ହେଉଛି କ'ଣ ପାଇଁ? ହଁ, ତାପରେ କ'ଣ ଚାଷ କରିବ? କପା ଲଗେଇବ। ଆଉ କ'ଣ ଲଗେଇବ ମା? ଆଉ ଝୁଡ଼ୁଙ୍ଗ, ଆଉ ମକା, କାନ୍ଦୁଲ। ତାର ମଞ୍ଜି କେଉଁଠୁ ଆଣିବ? କେଉଁଠୁ କିଣିବ? ବିଷମ କଟକରୁ ନା ଗାଁରୁ କିଣିବ ସବୁ? ଆଉ ତୁମେ ତାକୁ ରଖିନ କି ମା? ମଞ୍ଜି ଗୁଡ଼ାକ ତୁମେ ରଖିନ କି? ରଖିନ? ହୁଁ ହୁଁ। କପା ମଞ୍ଜି କେଉଁଠୁ ଆଣିବ ମା? କିଲୋ କେତେ ଲେଖାଏଁ କପା କିଲୋ ମଞ୍ଜି? ଗୋଟେ ପକେଟକୁ କେତେ ପଇସା? 1200 ବି ଅଛି, 800 ବି ଅଛି। ସାହୁକାର ପାଖରୁ ଆଣିବ ନା ପଣ୍ଡା? ସିଏ ଭଲ ମଞ୍ଜି ଦିଏ ନା? ଆଉ ଖରାବେଳେ ଗାଁକୁ ଯିବ ନା ଏଇଠି ଖାଇବ ମା? ଘରେ କିଏ ରୋଷେଇ କରିଥିବ? କ'ଣ ରୋଷେଇ କରିବ ଆଜି? କ'ଣଟା ଖାଇବ? ନାନୀ କିଏ? ଓହୋ। ହୁଁ ହୁଁ। ଆଉ ହେଉଛି ଖରାବେଳେ କ'ଣ ଖାଇବ ମା? ମାଣ୍ଡିଆ ଯାଉ ଖାଇବ। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ ମା? ମାଣ୍ଡିଆ ଯାଉ ସାଙ୍ଗରେ
ତରକାରୀ ଖାଇବୁ କି ଆମେ?
କାହିଁ ଖାଇବନି?
ପଇସା ଥିଲେ ସିନା ଗନ୍ଧରି ଶାଗ, ବରଡ଼ା ଶାଗ ଖାଇବୁ।
ଏଇ ବଣରେ ହଉନି କି ଗନ୍ଧିରି ଶାଗ, ବରଡ଼ା ଶାଗ ଆଉ ପଣସ? ହଁ, ଏବେ ପଣସ ତ ପାଚିବନି। ପଣସ ଆମ୍ବ କାହିଁ ଖାଇବନି?